ପୋଖରୀରୁ ବାହାରିଲା ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ, ଯାହାକୁ ଦେଖି ଗ୍ରାମବାସୀ ଆଚମ୍ବିତ ହେବା ସହ ଫୁଲ ଧୂପ ଦେଇ ଆଜି କରୁଛନ୍ତି ପୂଜାର୍ଚ୍ଚନା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଥିବା ଦେଉଳବନ୍ଧ ପୋଖରୀରୁ ପଙ୍କ ଉଦ୍ଧାର ସମୟରେ ପୋଖରୀ ମଧ୍ୟରେ ପ୍ରାଚୀନ ମନ୍ଦିର ଆକୃତିର ଭଗ୍ନାବଶେଷ ଦେଖିବାକୁ ମିଳିଛି। ତେବେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା କୌଣସି ପ୍ରାଚୀନ କୀର୍ତ୍ତି କିମ୍ବା ମନ୍ଦିର ଭାବି ଲୋକେ ପୂଜାର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। କୋମନା ସହରର ସର୍ବପୁରାତନ ପୋଖରୀ ହେଉଛି ଦେଉଳବନ୍ଧ। ପୋଖରୀ ହୁଡ଼ାରେ ମହାଦେବ ମନ୍ଦିର ମଧ୍ୟ ରହିଛି। ପ୍ରତ୍ୟେକ ସୋମବାର ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ତେବେ ଚଳିତ ବର୍ଷ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜେସିବିରେ ପଙ୍କ ବାହାର କରିବା ସମୟରେ ଇଟାଖଣ୍ଡ ବାହାରିବାରୁ ଜେସିବି ଚାଳକ ପାଖରେ ଥିବା ଲୋକଙ୍କୁ ଡାକି ଦେଖାଇଥିଲେ। ପରେ ଉପସ୍ଥିତ ଲୋକେ କଣ ସବୁ ଅଛି ଜାଣିବା ପାଇଁ ଜେସିବି ଡ୍ରାଇଭରକୁ ପୁଣି ଖୋଳିବା ପାଇଁ କହିଥିଲେ। ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ଖୋଳିବା ପରେ ଇଟାରେ ତିଆରି ମନ୍ଦିର ସଦୃଶ ଦେଖିବା ସହ ତ୍ରିଶୂଳ ବାହାରିଥିଲା।
ନୂଆପଡ଼ା ଜିଲ୍ଲାର କୋମନା ହେଉଛି ଗୋଟିଏ ପ୍ରାଚୀନ ପୀଠ। ସେଠି କୋମନା ଗଡ଼, ତା ଭଗ୍ନାବଶେଷ ଅବିକା ବି ଅଛି। ଓ ଗଡ଼ର ମୁହଁ ଉତ୍ତରମୁଖା। ତା ସାମ୍ନାରେ ବଡ଼ ପଡ଼ିଆ ଅଛି, ଯେଉଁଠି ଆଣ୍ଟିକ୍ୱିଟିଜ୍ ମାନେ ମିଳୁଛି। ଆଉ ସେ ପାଖରେ ଅବିକା ନୂଆ କୋମନା କଲେଜ ଅବସ୍ଥିତ ଅଛି। ତା କରରେ ଏଇ ପୋଖରୀ ଦେଉଳ ବନ୍ଦ ମୁଁ ଯାଇଛି, ଦେଖିଛି ମଧ୍ୟ। ଏଇଟା ପ୍ରାଚୀନ କୀର୍ତ୍ତି ଗୋଟେ ମିଳିଛି ବାଇ ଚାନ୍ସ।
ତେବେ ଲୋକେ ବ୍ଲକ ପ୍ରଶାସନକୁ ଏନେଇ ଖବର ଦେବା ପରେ କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିତାଂଶୁ ଶେଖର ସାମଲ ଏବଂ ଅନ୍ୟ ଅଧିକାରୀ ସେଠାରେ ପହଞ୍ଚିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଶତାଧିକ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ ଏବଂ କେତେଜଣ ଏହା ରାଜା ରାଜୁଡ଼ା ସମୟର ପ୍ରାଚୀନ କୀର୍ତ୍ତି କହୁଥିବା ବେଳେ ଆଉ କେତେକ ଲୋକ ଏହି ପୋଖରୀ ଭିତରେ ସୁଡ଼ଙ୍ଗ ରହିଥିଲା ଓ ଏହାକୁ ପଥର ଖଣ୍ଡ ଦେଇ ପୋତାଯାଇଛି ବୋଲି କହୁଛନ୍ତି। ସେହିପରି ଅନ୍ୟ କେତେକ ଜଣ ଖୋଦ୍ ମହାଦେବ ପ୍ରକଟ ହୋଇଥିବା କହି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି।
ଦେଖିଲେ କାଣା?
ଆଜ୍ଞା, ଯୋଉ ଇଟ୍ ଗୋଟେ ବାହାରିଲା ଆଜ୍ଞା, ଇଟ୍ ଗୋଟେ ବାହାରିଲାରୁ ସେ ଭାଇନା ଥିଲେ, ଭାଇନା ଥିବାରୁ ତାଙ୍କୁ ଡାକିଲି। ଇଟ୍ ଗୋଟେ ବାହାରିଲାନୁ, ଇଟ୍ ଗୋଟେ ବାହାରିଲା ପରେ ତାଙ୍କୁ କରି ଡାକିଲାରୁ ସେମାନେ ଆଇଲେ। ତାପରେ ଆହୁରି ଗୋଟେ ଖୋଳିଲା ବେଳକୁ ଇଟ୍ ବାହାରି ପଡ଼ିଲା ଆଜ୍ଞା। ଇଟ୍ ବାହାରିଲା ବେଳକୁ ଦେଖିଲା ବେଳକୁ ସେଇଟା ଗୋଟେ ବାହାରି ପଡ଼ିଲା ଇଟ୍ ଗୋଟେ। ଆଉ ଜାଣିନଥିଲୁ ଆଜ୍ଞା, କେବେ ବି ଦେଖିନଥିଲୁ ଏ ଜିନିଷକୁ। ଫାର୍ଷ୍ଟ ଟାଇମ୍ ଏଇଠି ଆସିକି ଦେଖିଛୁ ଆଉ।
ହଁ, ଗାଁ ଲୋକ ପଛେ ଜଣାଲେ?
ହଁ, ଗାଁ ଲୋକ ପଚାରିଲେ, କହିଲେ ଆଜ୍ଞା ଗାଁ ଲୋକ ଆଗରୁ ଅଛି, ପୂର୍ବ କାଳରୁ ଅଛି ବୋଲି କହୁଛନ୍ତି ଆଜ୍ଞା।
ତେବେ ଏହି ପୋଖରୀରେ ଦେଖାଯାଇଥିବା ମନ୍ଦିରଟି ପ୍ରାଚୀନ ଶିବ ମନ୍ଦିର ଓ ତାହା କାଳକ୍ରମେ ପୋତି ହୋଇଯାଇଥିବା ପ୍ରତ୍ନତତ୍ତ୍ୱବିତ୍ ତଥା ଗବେଷକ ଖଡ଼ିଆଳ ରାଜା ଡକ୍ଟର ଜିତାମିତ୍ର ସିଂଦେଓ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।